ରାଜନଗର ନୋଧା ବସନ୍ତ ସମବାୟ ସମିତି ଡିଲର ପଏଣ୍ଟ ରାସନ ସାମଗ୍ରୀ ଲୁଟ୍ ଅଭିଯୋଗ। କାର୍ଡ ହୋଇନାହିଁ କହି ଗରିବ ଗୁରୁବାଙ୍କୁ ଭୁଆଁ ବୁଲାଇ ହରିଲୁଟ୍। ଅଭିଯୋଗର ସତ୍ୟତା ଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଲେ ବିଡିଓ। ଗଜପତି ନୂଆଗଡ଼ ସିଅନ ସାହିରେ ଅଙ୍ଗନବାଡି କର୍ମୀଙ୍କ ନାଁରେ ଅଣ୍ଡା ହଡପ ଅଭିଯୋଗ। ହିତାଧିକାରୀଙ୍କୁ ଅଙ୍ଗନବାଡି କର୍ମୀଙ୍କ ସ୍ୱାମୀଙ୍କ ନାଲି ଆଖି। ବର୍ତ୍ତିଲେନି ଗଣମାଧ୍ୟମ ପ୍ରତିନିଧି, ଯାହାକୁ କହୁଛ କୁହ ବୋଲି ଖୁଲ୍ଲମ ଖୁଲା ଚ୍ୟାଲେଞ୍ଜ। କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳରେ ପଣସ ଚାଷୀ ହତାଶ। ଚାହିଦା ଭଲ ଥିଲେ ବି କରୋନା କଟକଣା ଯୋଗୁଁ ବ୍ୟବସାୟ ମାନ୍ଦା। ଗଛରେ ପଚିସଢ଼ି ନଷ୍ଟ ହେଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ପଣସ। ଓରମାସ ସହାୟତାରେ ବିକ୍ରି ପାଇଁ ଉଦ୍ୟମ କରୁଛି ପ୍ରଶାସନ। ଏବଂ ଅଦିନିଆ ବର୍ଷା ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲାରେ ଚାଷୀଙ୍କ ଧାନ ଭିଜି ନଷ୍ଟ। କଳାପଥର ମଣ୍ଡିରେ ବର୍ଷା ପାଇଁ କୌଣସି ବ୍ୟବସ୍ଥା ହୋଇପାରୁନଥିବାରୁ ଚାଷୀ ହଟହଟା। ଖୋଲା ଆକାଶ ତଳେ ପଡ଼ି ରହିଛି ପାଖାପାଖି 6000 ପ୍ୟାକେଟ୍ ଧାନ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବର୍ତ୍ତମାନ କରୋନା ସମୟରେ ଗରିବ ଲୋକଙ୍କ ଦୁଃଖ ଲାଘବ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ରେସନ କାର୍ଡ ମାଧ୍ୟମରେ ଖାଦ୍ୟ ଶସ୍ୟ ଯୋଗାଇ ଦେଉଛନ୍ତି। କିନ୍ତୁ କିଛି ଅସାଧୁ ଡିଲର ସାଧାରଣ ଗରିବ ଲୋକଙ୍କୁ ଭୁଆଁ ବୁଲାଇ ରାସନ ସାମଗ୍ରୀ ଲୁଟି ନେଉଥିବା ପରି ଗୁରୁତର ଅଭିଯୋଗ ଆସୁଛି। ଏପରି କିଛି ଦେଖିବାକୁ ମିଳିଛି ରାଜନଗର କୁରୁଣ୍ଡି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ନୋଧା ବସନ୍ତ ସମବାୟ ସମିତି ଡିଲର ପଏଣ୍ଟରେ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର କୁରୁଣ୍ଡି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ନୋଧା ବସନ୍ତ ସମବାୟ ସମିତି ଡିଲର ପଏଣ୍ଟରେ ରାସନ ସାମଗ୍ରୀ ଲୁଟ୍ ଅଭିଯୋଗ। ପଞ୍ଚାୟତରେ ଜାନୁଆରୀ ମାସରେ 83ଟି ନୂତନ ରେସନ କାର୍ଡ ହୋଇଥିଲା। ସେମାନଙ୍କୁ ସରକାର ଜୁନ୍ ମାସ ପର୍ଯ୍ୟନ୍ତ 6 ମାସର ରାସନ ସାମଗ୍ରୀ ଚାଉଳ, ଗହମ ଓ କିରୋସିନ ଯୋଗାଇ ଦେଇଛନ୍ତି। ମାତ୍ର ସମିତି ସମ୍ପାଦକ ଗରିବ ଗୁରୁବାଙ୍କ ରେସନ କାର୍ଡରେ ଆସିଥିବା ରାସନ ସାମଗ୍ରୀକୁ ଲୁଟ୍ କରିଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି। କାହାକୁ 6 ମାସ ବଦଳରେ 2 ମାସର ରାସନ ଦେଇଛନ୍ତି ତ ଆଉ କାହାକୁ ତୁମର କାର୍ଡ ହୋଇନାହିଁ କହି ଫେରାଇ ଦେଇଛନ୍ତି।
ନୂଆ ରାସନ କାର୍ଡ଼ ହେଇଥିଲା 6 ମାସ ଭିତରେ 2 ମାସର ପାଇଛନ୍ତି, ଆଉ 2 ମାସର ଆଉ 4 ମାସର ରାସନ ନାହିଁ, ଜିନିଷପତ୍ର ନାହିଁ, ଦଉନାହିଁ। ଆଉ ଡିଲର କହୁଛନ୍ତି ଆସୁନାହିଁ, ଆମେ କୋଉଠି ଆଣି ଦମୁ ତମକୁ ଦମୁ।
କ'ଣ କହୁଛନ୍ତି ଡିଲର?
6 ମାସ ହେଲାଣି ଆମେ ଜାଣିନଥିଲୁ। ଆମକୁ କହିଲେ ଏବେ ତମ ରାସନ କାର୍ଡ଼ ଆସିଛି। ଆମେ ସେଠି ଗଲାବେଳକୁ ଆମକୁ 2 ମାସରେ ଦେଇଛନ୍ତି। ଆମେ ଅଫିସରେ ବୁଝିଲା ବେଳକୁ 6 ମାସରେ ଆମର ଆସିଛି, ଆମର ରାସନ କାର୍ଡ଼ ଆସିଛି। ଆମକୁ ଚାଉଳ ମିଳିଛି, ତେଲ ମିଳିଛି, ଆଉ 2 ମାସରେ ମିଳିଛି, ଆଉ 4 ମାସରେ ମିଳିନାହିଁ।
ଆମେ ଅଭିଯୋଗ କରୁଛୁ, ଆମ ଗରିବ ଲୋକ, ଆମେ ଧାନ ଚାଉଳ ନାହିଁ, ଆଉ ଚାଉଳ ଗଣ୍ଡା ଆଣିଲେ ଖାଇବୁ କି ଗହମ ଗଣ୍ଡା ଖାଇବୁ, ଆଉ ସେମାନେ ଦେଲେ ନା ଆଉ ଆମେ କ'ଣ କରିବୁ?
ଯଦି ଲିଟର ଦେଉଛି ତା 100 200 ତେଲ କମୁଛି। ଆମେ ଯଦି ଘର ପିଛା 100 200 ତେଲ କମିବ, ଆମେ ପୁଣି ଚଳିମୁ କେମିତି? ଆମର କେଉଁ ଏମିତି ଲାଇନ୍, ଆମେ ପଇସା ବାଲା ଯେ ଆମେ ଲାଇନ୍ ଜାଳି ସବୁବେଳେ। ବାତ୍ୟା ବନ୍ୟା ହେଲା ବେଳକୁ ତେଲ ଟିକେ ଆମର ସର୍ଟ ପଡ଼ୁଛି, ତେଲ ହେଉନି।
ଗରିବ ଲୋକମାନେ ସେମାନଙ୍କ ପ୍ରାପ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ଆମେ ରାଜନଗର ବିଡିଓଙ୍କୁ ପଚାରିବାରୁ ଅଭିଯୋଗର ସତ୍ୟତା ଥିଲେ ସମ୍ପୃକ୍ତ ସମବାୟ ସମିତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
କୌଣସି ଅଭିଯୋଗ ପାଇନଥିଲି କି ମୋ ପାଖରେ କେହି ଆସି ଅଭିଯୋଗ କରିନଥିଲେ। ଯଦି ସେମିତି କିଛି ନଜରକୁ ଆସେ ମୋର, ତାହେଲେ ନୋଧା ବସନ୍ତର ସେ ଡିଲର ଏଗନେଷ୍ଟରେ ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ନୋଧା ବସନ୍ତ ସମବାୟ ସମିତି ନାଁରେ ଏଭଳି ଗୁରୁତର ଅଭିଯୋଗ ଆସିଥିବା ବେଳେ ଯୋଗାଣ ବିଭାଗ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବାର ଅଛି। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମହାମାରୀ ସମୟରେ କିପରି ଗର୍ଭବତୀ ମହିଳା ଓ ଶିଶୁ ପୁଷ୍ଟିକର ଖାଦ୍ୟ ଖାଇପାରିବେ, ସେଥିପାଇଁ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଘରେ ଘରେ ଅଣ୍ଡା ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅଣ୍ଡା ହଡ଼ପ ଭଳି ଏକ ଅଭିଯୋଗ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ 7 ନମ୍ବର ୱାର୍ଡର ସିଅନ ସାହିରେ। ଏପରିକି ଏହି ଖବର ସଂଗ୍ରହ ପାଇଁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ଅଙ୍ଗନବାଡି କର୍ମୀଙ୍କ ସ୍ୱାମୀ ଧମକଚମକ ସହ ଆକ୍ରମଣ କରିବା ପରି ଘଟଣା ମଧ୍ୟ ଦେଖିବାକୁ ମିଳିଛି।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ନୂଆଗଡ଼ ଗାଁ 7 ନମ୍ବର ୱାର୍ଡର ସିଅନ ସାହିରେ ଅଙ୍ଗନବାଡି କର୍ମୀଙ୍କ ଅଣ୍ଡା ହଡ଼ପ ଅଭିଯୋଗ। ଏଠାରେ 20 ଗର୍ଭବତୀ ଓ ପାଖାପାଖି 50 ଶିଶୁ ରହିଥିବା ବେଳେ ଦୀର୍ଘ ଦିନରୁ କାର୍ଯ୍ୟରତ ନୂଆଗଡ଼ 2 ଅଙ୍ଗନବାଡି କର୍ମୀ ରୌପ୍ୟ ମଞ୍ଜରୀ ଆଡଲା ସରକାରୀ ନିୟମ ଅନୁସାରେ ଅଣ୍ଡା ଦେଉନଥିବା ଅଭିଯୋଗ ହୋଇଛି। ଏପରିକି ମେ ମାସର ଅଣ୍ଡା ସମ୍ପୂର୍ଣ୍ଣ ଭାବେ ପ୍ରଦାନ କରାଯାଇ ନାହିଁ। ଏନେଇ ଅନେକ ହିତାଧିକାରୀ ସମ୍ପୃକ୍ତ ଅଙ୍ଗନବାଡି କର୍ମୀଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ଏପରିକି ଅଙ୍ଗନବାଡି କର୍ମୀଙ୍କ ସ୍ୱାମୀ ଆର୍ମିଆ ଲାଡଲା ହିତାଧିକାରୀଙ୍କୁ ଯାହାକୁ କହୁଛ କୁହ ବୋଲି ଖୁଲମ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି।
3 ମାସ ହେଲା ଆସିଛୁ, ହେଲା 3 ମାସର ଅଣ୍ଡା 8ଟା ଅଣ୍ଡା ଦେଇଛନ୍ତି। 24ଟା ଅଣ୍ଡା ଦେବା, ବୁଧବାରକୁ ବୁଧବାର 4ଟା ଲେଖା ଦେବା, 8ଟା ଅଣ୍ଡା ଦେବା। ଏଇଠି ତ 3 ମାସ ହେଲାଣି ଆସିଲେ ସିନା କିଛି ଦେଇନାହାନ୍ତି। ଏଇ 8ଟା ଅଣ୍ଡା କାଲି ଦେଇଛନ୍ତି, ସେ କେବେ ସେଟା ବୁଧବାର ଦିନ କାଲି ଦେଇଛନ୍ତି, 3 ମାସ ପରେ।
29ରେ 16ଟା ଅଣ୍ଡା ଦେଇଦେଲା, ଏପ୍ରିଲ ପଳେଇଲା, ମେ ମାସରେ ଆଉ ଅଣ୍ଡା ଦେଲା ନାହିଁ। ଗତ ଶୁକ୍ରବାର ଦିନ ମିଳିଛି, ସମସ୍ତେ ଆଣିଲେ, କିନ୍ତୁ ସେ ଦେଇନି। ସେ ଜୁନ୍ 3 ତାରିଖରେ ଦେଲା। ଦେବାରୁ ମୁଁ କହିଲି ମେରେ ତ ଦେଇନ, ଆଉ ଜୁନ୍ରେ କାହିଁକି 15ଟା ଅଣ୍ଡା? ସେ 29ରେ ଦେଲ 16ଟା ଅଣ୍ଡା, ଆଉ ପୁଣି ଏବେ ଜୁନ୍ରେ ଦେଉଛ 15ଟା ଅଣ୍ଡା, ଆଉ ଅଣ୍ଡା କାହିଁ ବୋଲିଲି। ସେ କହିଲେ ନା, ଆଉ ଅଣ୍ଡା ରେଟ୍ ବଢ଼ିଯିବା ଯୋଗୁଁ ମୁଁ ଆଉ ଅଣ୍ଡା ଏତିକି ଦେଇଛି।
ଆମେମାନେ ଯେତେବେଳେ ଯାଉଛୁ, ଆମେ ଗରିବ ଲୋକ ଯାଇକି କହୁଛୁ ଆମର ଛୁଆର ଏତିକି ଅଣ୍ଡା ବୋଲି କହିଲେ, ସେମାନେ କହୁଛନ୍ତି ଆମକୁ ଆସି କୁହ ନାହିଁ, ଯୋଉ ଯାହାକୁ ପାରୁଛ ତାକୁ ଯାଇ କୁହ, ଆମେ କିଛି ଇଏ କରିପାରିବୁ ନାହିଁ ବୋଲି ସେମାନେ ତାଙ୍କର ପ୍ରଭାବ ଏଇଠି କାୟ ବିସ୍ତାର କରି ଚାଲିଛନ୍ତି, ଯାହାଫଳରେ ଆମର ଦରିଦ୍ର ଶିଶୁମାନେ, ଗରିବ ଶିଶୁମାନେ ଅଣ୍ଡା ଖାଇବାରେ ବଞ୍ଚିତ ହେଉଛନ୍ତି।
ସେପଟେ ଏହି ଖବର ସଂଗ୍ରହ ସମୟରେ ଅଙ୍ଗନବାଡି କର୍ମୀଙ୍କ ସ୍ୱାମୀ ଦଳବଳ ସହ ପହଞ୍ଚି ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଖରାପ ଆଚରଣ କରିବା ସହ ଧମକ ଚମକ ଦେଇଥିଲେ। ଏପରିକି ଭବିଷ୍ୟତରେ ନୂଆଗଡ଼ ଗାଁକୁ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିଙ୍କୁ ନ ଆସିବା ପାଇଁ ଧମକ ଦେଇଥିଲେ। ଘଟଣା ନେଇ ନୂଆଗଡ଼ ସିଡିପିଓଙ୍କୁ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଥିଲେ ମଧ୍ୟ ଘଟଣା ବିଷୟରେ ସୁପରଭାଇଜରଙ୍କୁ ତଦନ୍ତ ପାଇଁ କହିଥିବା ସୂଚନା ଦେଇଛନ୍ତି।
ଯଦି ବେନିଫିସିଆରୀ ଅଣ୍ଡା ପାଇନି କିମ୍ବା ମେ ମାସର ସେ କ'ଣ ପାଇଁ ଦେଇନାହିଁ, ଆମେ ତ ତାକୁ ଏକ୍ସପ୍ଲାନେସନ ମାଗିବୁ ଯେ ତୁମେ ମେ ମାସର ଆଜି ପର୍ଯ୍ୟନ୍ତ କାହିଁକି ଦେଇନଥିଲ, ହେଲା ସେଇଟା ତ ଆମେ ମାଗିବୁ। ମୁଁ ତ ତାକୁ କହିଛି ଏବେ ତମର ଯଦି କ'ଣ ଅସୁବିଧା ହେଇଛି ସେ ଯୋଉ ଅଙ୍ଗନବାଡି ସେଣ୍ଟରକୁ ଚାଲ, ଏବେ ତ କୋଭିଡ ପାଇଁ ବୋଲି ମିଟିଂ କରିବା ବି ନାହିଁ, ୱାର୍ଡ ମେମ୍ବରକୁ ଡାକ, ଯାଞ୍ଚ କମିଟିର ଜଣେ ଦି ଜଣଙ୍କୁ ଡାକ, ଆମେ ସେଇଠି ଆଲୋଚନା କରିବା।
ନୂଆଗଡ଼ ଅଙ୍ଗନବାଡି 2ରେ ଅଣ୍ଡା ଘୋଟାଲାକୁ ନେଇ ଯେତେବେଳେ ଅଭିଯୋଗ ଆସିଲା, କଳିଙ୍ଗ ଟିଭି ପହଞ୍ଚିଲା ନୂଆଗଡ଼ ଗ୍ରାମରେ। ଆପଣ ଦେଖିପାରୁଥିବେ ଏ ବ୍ୟକ୍ତି ଜଣକ ସିଧାସଳଖ ପ୍ରଥମେ ଫୋନରେ ୱାର୍ଣ୍ଣିଂ ଦେଲେ। ବର୍ତ୍ତମାନ ସେ ଯେଉଁ ସମୟରେ ଆମେ ଖବର ସଂଗ୍ରହ କରୁଥିଲୁ ସେତେବେଳେ ମଧ୍ୟ ବିଭ୍ରାନ୍ତ ତଥ୍ୟ ଦେଉଛନ୍ତି। ତାଙ୍କୁ ସିଧାସଳଖ ପଚାରିବା। ଆଚ୍ଛା ସାର୍, ଯୋଉ ଅଙ୍ଗନବାଡି କର୍ମୀ ଅଛନ୍ତି ନୂଆଗଡ଼ 2ର, ସେ ଆପଣ କଣ ହେବେ?
ସେ ମୋ ସ୍ତ୍ରୀ ହେବେ।
ଆପଣ ସ୍ତ୍ରୀ ହେବାରୁ ଆପଣ ସ୍ତ୍ରୀ ପାଇଁ ଆସୁଛନ୍ତି?
ନା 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 ନା, ଆମର ମାନ ସମ୍ମାନ ଉପରକୁ ଯେହେତୁ ଏ କଥାଟା ଆସୁଛି, ଗୋଟେ ମିଥ୍ୟା ପ୍ରଚାର କରାହଉଛି ମିଡିଆ ମାଧ୍ୟମରେ, ଜଣେ ବିଭ୍ରାନ୍ତିକର ଲୋକ ସେ ମିଥ୍ୟା ପ୍ରଚାର କରୁଛନ୍ତି, ସେଥିପାଇଁ ଆମର ସମ୍ମାନ ରକ୍ଷା କରିବା ଦୃଷ୍ଟିରୁ ମୁଁ ଆସିଛି, ମୋ ସ୍ତ୍ରୀର ସମ୍ମାନ ରକ୍ଷା କରିବା ପାଇଁ।
ଆଉ କଣ ପାଇଁ ଆସୁଛନ୍ତି? ନିଶ୍ଚିତ ଭାବେ ସେ ସ୍ୱାମୀ ହିସାବରେ ତାଙ୍କର କର୍ତ୍ତବ୍ୟ ଠିକ ସେ କରୁଛନ୍ତି। ତେବେ ଜଣା ପଡ଼ିବ ତଦନ୍ତ ହେବା ପରେ ସତରେ ଅଣ୍ଡା ଘୋଟାଲା ହେଇଛି କି ନାହିଁ, ଏବଂ ଯଦି ଏଥିରେ ଅଭିଯୋଗ ଯଦି ମିଥ୍ୟା ଥାଏ ତାହେଲେ ନିଶ୍ଚିତ ଭାବେ ସେ ଅଙ୍ଗନବାଡି କର୍ମୀଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ସରକାର ନେବେ ନାହିଁ। ଯଦି ସତରେ ସେ ଯଦି ଅଣ୍ଡା ଘୋଟାଲାରେ ସାମିଲ ଅଛନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆମେ ବିଶ୍ୱାସ ରଖିଛୁ। ଗଜପତି ଜିଲ୍ଲା ନୂଆଗଡ଼ର ସନ୍ତୋଷ ପଟ୍ଟନାୟକ, କଳିଙ୍ଗ।
କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳ ପଣସ ଉତ୍ପାଦନରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ପ୍ରତିବର୍ଷ ଏଠାରୁ ବହୁଳ ମାତ୍ରାରେ ପଣସ ଉତ୍ପାଦନ ହୋଇଥାଏ। ଏହାର ଚାହିଦା ଭଲ ଥିବାରୁ ବାହାରକୁ ମଧ୍ୟ ରପ୍ତାନୀ ହୋଇଥାଏ ପଣସ। ଚାଷୀମାନେ ବେଶ୍ ଭଲ ରୋଜଗାର ମଧ୍ୟ କରିଥାନ୍ତି। ଚଳିତ ବର୍ଷ କରୋନା ପାଇଁ କ୍ୱିଣ୍ଟାଲ କ୍ୱିଣ୍ଟାଲ ପଣସ ବିକ୍ରି ହୋଇନପାରି ଗଛରେ ପଚି ସଢ଼ି ନଷ୍ଟ ହେଉଛି। ଆଉ କେଉଁଠି ଗାଈ ଛେଳି ଖାଇଯାଉଛନ୍ତି ପଣସ। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଘଟଗାଁ ବ୍ଲକର ବିଭିନ୍ନ ଗାଁରୁ ପ୍ରତିବର୍ଷ ଟନ୍ ଟନ୍ ପଣସ ଉତ୍ପାଦନ ହୋଇଥାଏ। ଚାଷୀ ହାଟ ବଜାରରେ ପଣସ ବିକି ଭଲ 2 ପଇସା ରୋଜଗାର କରିଥାନ୍ତି। ରାସ୍ତା କଡ଼ରେ ପଣସର ପସରା ମେଲିବା ସହ ପଡ଼ୋଶୀ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡକୁ ମଧ୍ୟ ପଣସ ଯାଇଥାଏ। ହେଲେ ଚଳିତ ବର୍ଷ ପଣସ ଉତ୍ପାଦନ ପରେ ଲକଡାଉନ ଘୋଷଣା ହେବା ଫଳରେ ବାହାର ବେପାରୀ ଆସିପାରି ନାହାନ୍ତି। ହାଟ ବଜାର ବନ୍ଦ ଥିବାରୁ ଚାଷୀ ପଣସ ବିକ୍ରି କରିପାରୁନାହାନ୍ତି। ଫଳରେ ପଣସ ସବୁ ଗଛରେ ନଷ୍ଟ ହେଉଥିବା ଚାଷୀ କହିଛନ୍ତି। ଗଚ୍ଛିତ ପଣସକୁ କମ୍ ଦାମରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ।
କିନ୍ତୁ ଏ ଲକଡାଉନ ସଟଡାଉନ ହେବାରୁ ଇଏ ଗୋଟେ ବି ବିକ୍ରି ହେଇପାରୁନି। ମୁଁ ବର୍ଷକୁ 30,000 40,000 ଟଙ୍କା ମୁଁ ବିକ୍ରି କରେ, ଆଉ ଟୋଟାଲ ମୁଁ ବିକ୍ରି ନାହିଁ। କ'ଣ କରାଯିବ? ଏଇ ଅସୁବିଧାରେ ଆମେ ପଡ଼ିଛୁ। ଆଉ
ଆମେ ଆଗରୁ 12-13 ବର୍ଷ ହେଲାଣି ବେପାର କରୁଥିଲୁ ଆଜ୍ଞା, ଆଉ ଏବେ ଲକଡାଉନ୍ ପଡ଼ିବାରୁ ଆମେ ବେପାର କରିପାରୁନୁ।
ତାରିଣୀ ଆସନ୍ତି ଲୋକମାନେ, ସବୁ ଆମ୍ବ ପଣସ ନେଇଯାଆନ୍ତି, ବେପାରୀ ଆସନ୍ତି ସବୁ, ଆଉ ଆମ୍ବ ପଣସ କିଣିକି ନେବାରୁ ଭଲ ବେପାର ହେଉଥିଲା। ଏବେ ସବୁ ଲସ୍ ହେଇଯାଉଛି, ବଳଦ ଗାଈ ଗୋରୁ ସମସ୍ତେ ଖାଉଛନ୍ତି, ପଚି ସଢ଼ି ଯାଉଛି। ଆଉ
କରୋନା କଟକଣା ପାଇଁ ଚାଷୀ ଅନେକ କ୍ଷତି ସହୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଷୀଙ୍କ ପଣସ ବିକ୍ରି ପାଇଁ ବ୍ୟବସ୍ଥା କରାଗଲେ ଏ କ୍ଷତି ଭରଣା ହୋଇଯିବ ବୋଲି ଆଶା ରଖିଛନ୍ତି ପଣସ ଚାଷୀ। ସେପଟେ ଓର୍ମା ସହାୟତାରେ ଚାଷୀଙ୍କ ପଣସ ବିକ୍ରି କରିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ବିଡିଓ କହିଛନ୍ତି।
ଖରାଟାରେ ଜଗିକେ ପଡ଼ୁଛି, 2 ଦିନ 3 ଦିନ 4 ଦିନ ଲାଗିଯାଉଛି ସେଲ୍ କରିବାକୁ, ନହେଲେ ନଷ୍ଟ ହେଇଯାଉଛି, ଗାଈ ବଳଦ ଖାଉଛନ୍ତି। ଆଉ ପଇସା ପତ୍ର ଏ ବର୍ଷ ବହୁତ ଅସୁବିଧା। ଆଉ ଯାହା 2 ପଇସା ଆମେ ଇନକମ୍ କରୁ ଚାଷରେ ନେବୁ, ଆମେ ତ ଚାଷୀ ଲୋକ।
ଏ ବର୍ଷ ବି ସେଇଭଳିଆ ପରିସ୍ଥିତି ହେଲାଣି, ଆଉ ଆମେ ତ ବିକ୍ରି ବି କରିପାରିଲୁ ନାହିଁ, ଆଉ ତେଣୁକରି ବେପାରୀ ତ ଆଉ ପଶିଲେ ନାହିଁ, ଆଉ ଗଛରୁ ପଣସ ପାଚିକିରି ପଡ଼ିଗଲା, ବହୁତ ଗାଈ ଗୋରୁ ଖାଇଯାଉଛନ୍ତି, ଆମେ ବି କିଛି ଉପକୃତ ହେଇପାରିଲୁ ନାହିଁ।
ବସ୍ ଟ୍ରକ୍ ସବୁ ବନ୍ଦ ହେଇଛି, ଯାତାୟାତ ବନ୍ଦ ରହିଛି, ଲୋକ ଆସୁନାହାନ୍ତି। ତେଣୁ ଲୋକାଲି ଯେଉଁ ଅଳ୍ପ କିଛି ଲୋକମାନେ ପଣସ ନେଉଛନ୍ତି ତାହା ଏବେ ଗୋଟେ ବଜ୍ରପାତ ଭଳିଆ ତାଙ୍କ ମୁଣ୍ଡ ଉପରେ ହେଇଛି। ଯେଉଁମାନେ ବର୍ଷର 2 ମାସ ପଣସକୁ ନିଜ ଜୀବନ ଜୀବିକାର ମୁଖ୍ୟ ଅଙ୍ଗ ରୂପେ ଗ୍ରହଣ କରି ଆସୁଥିଲେ। ଏଣୁ ଆମେ ଏ ବାବଦରେ ଅବଗତ ଆଜି ହେଇଛୁ। ଜିଲ୍ଲାକୁ ଏ ବିଷୟରେ ପ୍ରକଳ୍ପ ମାଧ୍ୟମରେ ନୂତନ ପ୍ରକଳ୍ପ କ'ଣ ରହିଛି ତା ପାଇଁ ତାକୁ ନେବା ପାଇଁ ମାର୍କେଟିଂ କରିବା ପାଇଁ ଆମର ଡିଆର୍ଡିଏର ଓରମାସ ସହାୟତାରେ ଆମେ ପଦକ୍ଷେପ ନେବା ପାଇଁ ଚେଷ୍ଟା କରିବୁ।
ପ୍ରଶାସନ ତରଫରୁ ଯଦି ଏମାନଙ୍କ ପଣସ ବିକ୍ରିରେ କୌଣସି ସହାୟତା ମିଳିପାରନ୍ତା, ତେବେ ଏହି ଚାଷୀମାନେ ଉପକୃତ ହୋଇପାରନ୍ତେ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।
ଗତକାଲିର ଅଦିନିଆ ବର୍ଷାରେ ସୁବର୍ଣ୍ଣପୁର ଜିଲ୍ଲାରେ ଚାଷୀଙ୍କର ଧାନ ଭିଜି ନଷ୍ଟ ହୋଇଛି। ଉଲୁଣ୍ଡା ବ୍ଲକ ଅନ୍ତର୍ଗତ କଳାପଥର ମଣ୍ଡିରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। କଳାପଥର ମା କାଳେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଧାନ କ୍ରୟ କରାଯାଉଥିବା ବେଳେ ଚାଷୀମାନେ ଧାନ ବିକ୍ରି କରିବାକୁ ମଣ୍ଡିକୁ ଆଣିଛନ୍ତି। ପାଖାପାଖି 6000 ପ୍ୟାକେଟ୍ ଧାନ ମଣ୍ଡି ସାମ୍ନାରେ ପଡ଼ି ରହିଛି। ଚାଷୀଙ୍କ ଧାନ ଢାଙ୍କିବାକୁ କୌଣସି ବ୍ୟବସ୍ଥା କରାଯାଇନଥିବାରୁ ଅନେକ ଚାଷୀଙ୍କ ଧାନ ଗତକାଲିର ଅଦିନିଆ ବର୍ଷାରେ ଭିଜି ନଷ୍ଟ ହୋଇଯାଇଛି। ଏନେଇ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଗତକାଲି ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ଅଦିନିଆ ମେଘ ହୋଇଛି, ଯେଉଁଥିପାଇଁ ଅନେକ ଚାଷୀଙ୍କର ଧାନ ଭିଜି ନଷ୍ଟ ହୋଇଯାଇଛି। ତ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କଲାପଥର ଗାଁର ମା ସ୍ୱୟଂ ସହାୟକ ଗୋଷ୍ଠୀ କିଣୁଥିବା ଧାନ ପ୍ୟାକ୍ସରେ କିଭଳି ଅବ୍ୟବସ୍ଥା ରହିଛି ଏବଂ କେତେ ଧାନ ଭିଜିଛି, ସେ ନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମେ ଏବେ କଲାପଥର ଗାଁରେ ରହିଛୁ, ଯେଉଁଠି ଚାଷୀମାନେ ରହିଛନ୍ତି। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆମେ ଯାହା ଦେଖୁଥିଲୁ କାଲି ବର୍ଷା ହେଇଛି, ବର୍ଷାରେ ଅନେକ ଚାଷୀଙ୍କର ଧାନ ଭିଜିଛି, କାଣା କହିବେ?
କାଣା କହିମା ଆଜ୍ଞା, ଧାନ ତ ଭିଜିଗଲା, ଯାହାକେ କହିଲେ ଶୁଣବାର ନାହିଁ, ଏମାନଙ୍କୁ କହିଲେ ଏମାନେ ବି ଶୁଣବାର ନାହିଁ। ଧାନ ଆଗ ଭିଜୁଛେ, ଏମିତି ପଡ଼ି ରହିଛେ। ଆମେ 20 ପରିବାର ପୁରା 17-18 ତାରିଖରୁ ମରିଯାଉଛୁ, ଧାନ ଉଠି ଯାଇଛେ, ମାନେ ଟୋକନ ଲେସ୍ ଧାନ ଉଠିଗଲା, ଟୋକନ ଲେସ୍ ବୋଇଲେ ଆର୍ ଧାନ ଆର୍ କିଛି କରି ନାଇଁ ପାରିଲୁ। ଆର୍ ସେମିତି ତ ଧାନ ପଡ଼ିଯାଏ, ଯଦି ଟୋକନଟା ଫେରି ଆଇତା ବୋଲେ ଆମେ ଫେନ୍ ବିକି ପାରୁ ବୋଲି ଏଇଟା ଗୋଟେ ଆପଣଙ୍କୁ ଜଣାଉଛୁ।
ଯେଉଁ ଜମିରେ ଚାଷ ହୁଏ ନାହିଁ ସେ ଜମିର ଟୋକନ ଆସିଛି, ଏବେ ଶହ ଶହ ଏକରର ଟୋକନ ଆସିଛି। ଆଉ ଯେଉଁ ଜମିରେ ଚାଷ ହେଇଛି ସେ ତା ଟୋକନ ଲେସ୍ ପାଇଛି। ତେଣୁ ଯେତିକି ସମ୍ଭବ ତାହାକେ ସେ ଟୋକନ ଦିଆଯିବାର ଲାଗି ମୁଁ ପ୍ରଶାସନ ପାଖରେ ନିବେଦନ କରୁଛି।
କଳାପଥରର ଯେନ୍ ଧାନ, ଏଇଟା 3ଟା ପଞ୍ଚାୟତ ଧାନ ଏନେ ଅଛି, କାଦୋଦର, କଳାପଥର ଆଉ କୋରସମଲା, କାଦୋଦର, କଳାପଥର, ମହଦା ପଞ୍ଚାୟତ ଧାନ ଅଛି। ଧାନ କାଲି ଆଜ୍ଞା ଅଚାନକ ବର୍ଷା ଆସିଲା ସନ୍ଧ୍ୟା ସମୟରେ, ଯେନ୍ଟାକି ଚାଷୀମାନେ ବାହାରେ ତାଙ୍କ ଜମିରେ ଚାଷ କରୁଥିଲେ, ଧାନ ଅମଳ କରୁଥିଲେ। ଏ ସମୟରେ ବର୍ଷା ଆସିଲା, ବର୍ଷା ଆସିଲା ବହୁତ ଚାଷୀଙ୍କ ଧାନ ଭିଜିଯାଇଛି, ଯେନ୍ଟାକି ସରକାରୀ ସାହାଯ୍ୟରେ ପଲିଥିନ୍ ବି ମିଳିବାର ନାହିଁ। ମଣ୍ଡିରେ ନିୟମ ଅଛି ଯେ ସମସ୍ତଙ୍କ ଧାନ ଜରି ତଳେ ରହିବାର କଥା, କିନ୍ତୁ ସେ ଜାଗା ନାହିଁ, କମ୍ ଜାଗା ଅଛି। ଆଉ ବାକି ନିଅଣ୍ଟିଆ 6000 7000 ପକେଟ୍ ଯେନ୍ ଧାନ ଅଛି, ସନ୍ଧ୍ୟା ସମୟରେ ଆଜ୍ଞା ଲକଡାଉନ୍ ସମୟରେ ବର୍ତ୍ତମାନ ଚାଷୀ ଚାହୁଁଛି ପଲିଥିନ୍ କିଣିବା ଲାଗି ବି ନାଇଁ ପାଇବାକେ।
ସରକାରୀ ଦରରେ ଖୁବ୍ ଶୀଘ୍ର ଧାନ ଉଠାଯାଉ ଏବଂ ଗାଡ଼ି ପଠାଯାଇ ସେମାନଙ୍କର ମଣ୍ଡିରୁ କିଭଳି ଧାନ କ୍ରୟ କରାଯିବ ସେଥିପାଇଁ ମଧ୍ୟ ଚାଷୀମାନେ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର କଲାପଥର ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ବରଗଡ଼ ବରପାଲି ବ୍ଲକ କୁମ୍ଭୀର ଗାଁର ବନ୍ଦପଡ଼ାରେ ରୁହନ୍ତି ଗୌରୀ ଚରଣ ସାହୁ। ହେଲେ ଭାଗ୍ୟର ବିଡ଼ମ୍ବନା, ତାଙ୍କର ପୁଅ ଓ ଝିଅ ଏବେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଚିକିତ୍ସା ପାଇଁ ଜମିବାଡ଼ି ବିକ୍ରି କରିସାରିଲେଣି, ହେଲେ ସେମାନଙ୍କ ସ୍ୱାସ୍ଥ୍ୟରେ ଆଦୌ ସୁଧାର ଆସୁନାହିଁ। ଏବେ ସହାୟତା ଅପେକ୍ଷାରେ ଏହି ଅସହାୟ ପରିବାର।
ଯେଉଁ ବୟସରେ ପୁଅ ଝିଅ ମା ବାପାଙ୍କ ସେବା କରିବା କଥା, ସେଇ ବୟସରେ ବୃଦ୍ଧ ବାପା ମା ପୁଅ ଝିଅଙ୍କ ସେବା କରିବାରେ ଲାଗିଛନ୍ତି। ଏପରିକି ପ୍ରତିଦିନ ନିତ୍ୟକର୍ମ ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବୋହିକି ନେବା ଆଣିବା କରିବାକୁ ପଡୁଛି। ପିଲାଙ୍କ ଚିକିତ୍ସା ପାଇଁ ସବୁକିଛି ବିକ୍ରି କରି ଦାରିଦ୍ର୍ୟକୁ ଆଦରି ନେଇଥିବା ଏହି ପରିବାର ହେଉଛି ବରପାଲି ବ୍ଲକ କୁମ୍ଭାରୀ ଗାଁ ବନ୍ଦପଡ଼ାରେ ରହୁଥିବା ଗୋରଚରଣ ସାହୁଙ୍କର।
ଭାଗ୍ୟର ବିଡ଼ମ୍ବନା, ହଠାତ୍ ତାଙ୍କର ପୁଅ ଝିଅ ଉଭୟ ଅଜଣା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଦିନେ ଖେଳକୁଦ ସହ ସ୍କୁଲରେ ପାଠ ମଧ୍ୟ ପଢୁଥିଲେ, ହେଲେ ହଠାତ୍ ଅଜଣା ରୋଗର ଶିକାର ହୋଇ ବିକଳାଙ୍ଗ ହୋଇପଡ଼ିଥିଲେ। ଏବେ ସହାୟତା ଅପେକ୍ଷାରେ ଏହି ଅସହାୟ ପରିବାର।
ସେମାନେ ତାଙ୍କ ଚିକିତ୍ସା ଲାଗି ଏମ୍ସ କେ ବେଙ୍ଗଲୋର, ନିମାନ୍ସ ବହୁତ ଜାଗା ନେଇକରି ଚିକିତ୍ସା କରିକି ଦେଖେଇକିରି ଆଣିଛନ୍, ଲେକିନ୍ ତାର ଚିକିତ୍ସାରେ କିଛି ସୁଧାର ନାଇଁ ଆସି। ବର୍ତ୍ତମାନ ତାଙ୍କ ପରିସ୍ଥିତି ବହୁତ ଅସୁବିଧାରେ ଯାଉଛି, ଅସୁବିଧା ଦେଇ ସେମାନେ ଗତି କରୁଛନ୍। ଆଉ ସରକାର ଥରୁ ତାଙ୍କୁ ଯେଉଁ 35 କେଜି ଚାଉଳ ମିଳୁଛି, ସେ ଚାଉଳରେ ସେମାନେ 20 22ରୁ 20ରୁ 22 ଦିନ ଚଲୁଛନ୍। ତାପରେ ବାକି 8-10 ଦିନ ସେମାନେ ଖାଇବାର୍ ଲାଗି ବି ନାଇଁ ପାଇବାର୍, ବହୁତ ଅସୁବିଧାରେ ଚଲୁଛନ୍। ଭତ୍ତା ପଇସା ପାଉଛନ୍, କିନ୍ତୁ ସେ ଭତ୍ତା ପଇସାରୁ ଢେର ଅଧିକ ତାଙ୍କର ମେଡ଼ିସିନ ଖର୍ଚ୍ଚ ହେଉଛି।
ଖାଲି ମାତ୍ର ରହୁଛୁ ବଖରେ ଘର, ଆଉ ଖାଇବାର୍ ଲାଗି 35 କେଜି ଚାଉଳ ପାଉଛୁ, ସେତିକି କାମ ନେଇ ଦେବାର ଆମକୁ 15 ଦିନ ଯାଉଛି, ଆଉ 15 ଦିନ ହଇରାଣ ହେବାର୍କେ ପଡ଼ୁଛି। ବୋଇଲେ କେନ୍ତି ଚଲମୁ ଯେ ଆଜ୍ଞା ମାନେ ଟିକେ ସାହାଯ୍ୟ କଲେ ଠିକ୍। ଚିକିତ୍ସା କରବାର୍ ଲାଗି ହସ୍ପିଟାଲ ନେଇ ବି ନି ପାରବାର୍ ଦୁହି ଛୁଆକୁ। ଆମେ ଯେତ୍କି କରବାର୍ କଥା ଆମର୍ ହାତୁ ଯାହା କରିପାରିଲୁ ପାରିଲୁ, ଆର୍ ଇନୁ ଆଡ଼କେ ନି ପାରବାର୍। କେତେ କେତେ ଅସୁବିଧାରେ ଦିନ କଟୁଛି ଆଜ୍ଞା। କିଛି ହେଲ୍ପ କଲେ ଆଜ୍ଞା ମାନେ ଆମର୍ ଛୁଆମାନେ ବଞ୍ଚେଇ ପାରତୁ।
ସରକାରୀ ସ୍ତରରେ ମିଳୁଥିବା କିଛି ଭତ୍ତାଠୁ ଢେର ଅଧିକ ହେଉଛି ଔଷଧ ବାବଦ ଖର୍ଚ୍ଚ। ଦିନ ମଜୁରିଆ ଭାବେ କାମ କରୁଥିବା ଏହି ପରିବାର ପାଇଁ ବର୍ତ୍ତମାନ କରୋନା କାଳ ସାଜିଛି।
ମୋ ନାଁ ମାନସ ନା ପଢ଼ତେ କିଏ ନାଁ ଲେଖା କିଏ ସାହାଯ୍ୟ କଲା ଆଉ ମେଟ୍ରିକ୍ ସେକେଣ୍ଡ ଡିଭିଜନ୍ ପାଇଯା ଆଉ ନା ପଢ଼ତେ ନା ପଢ଼ତେ ପଢ଼ମି ମୁଁ ପାଠ ପଢ଼ବା thank you.
କେହି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ସହାୟତା ଦେବାକୁ ଚାହୁଁଥିଲେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ବରଗଡ଼ରୁ ଭିଡିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ହୋଇଛି ଗାଁ ଲାଇଭ୍କୁ ଏଇଠି ରଖିବା। ନମସ୍କାର।